ଶ୍ରାବଣ ସୋମବାରରେ ଶିବ ମନ୍ଦିରରେ ସାପ କଇଁଛ ଖେଳ। କଇଁଛଙ୍କ ଗହଣରେ ନାଗସାପ ଖେଳିବାର ଅଦ୍ଭୁତପୂର୍ବ ଏ ଦୃଶ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି କରିଛି। ସାପ କଇଁଛ ଖେଳ ଦେଖିବାକୁ ମନ୍ଦିରରେ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ତେବେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ହସ୍ପିଟାଲ ଛକରେ ଥିବା ଅର୍ଦ୍ଧନାଗେଶ୍ୱରୀ ମନ୍ଦିରରେ ଏମିତି ଏକ ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଶ୍ରାବଣ ସୋମବାର ହୋଇଥିବାରୁ ପ୍ରଭୁ ମହାଦେବଙ୍କ ପ୍ରିୟ ନାଗସାପ କଇଁଛଙ୍କ ସହିତ ଖେଳିବାକୁ ଆଲୌକିକ ଦୃଶ୍ୟ ବୋଲି ଲୋକେ କହିଛନ୍ତି। ପୁଣି ଥରେ କହି ରଖୁଛି, ଶ୍ରାବଣ ସୋମବାରରେ ଶିବ ମନ୍ଦିରରେ ସାପ କଇଁଛ ଖେଳ। କଇଁଛଙ୍କ ଗହଣରେ ନାଗ ସାପ ଖେଳିବାର ଅଦ୍ଭୁତପୂର୍ବ ଦୃଶ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି କରିଛି। ସାପ କଇଁଛ ଖେଳ ଦେଖିବାକୁ ମନ୍ଦିରରେ ଶହ ଶହ ଲୋକଙ୍କର ଭିଡ଼। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ହସ୍ପିଟାଲ ଛକରେ ଥିବା ଅର୍ଦ୍ଧନାଗେଶ୍ୱର ମନ୍ଦିରରେ ଏଭଳି ଏକ ଦୃଶ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଶ୍ରାବଣ ସୋମବାର ହୋଇଥିବାରୁ ପ୍ରଭୁ ମହାଦେବଙ୍କ ପ୍ରିୟ ନାଗସାପ କଇଁଛଙ୍କ ସହିତ ଖେଳିବାକୁ ଅଲୌକିକ ଦୃଶ୍ୟ ବୋଲି ଲୋକେ କହୁଛନ୍ତି।